ପିପିଲିରେ ମହିଳା ଜଣକ ପୋଡ଼ି ହେବା ଘଟଣା ପରେ ତନାଘନା ତଦନ୍ତ ଜାରି ରଖିଛି ପିପିଲି ପୋଲିସ। ପାରିପାର୍ଶ୍ୱିକ ସ୍ଥିତି ଉପରେ ଅନୁଧ୍ୟାନ କରି ମଧ୍ୟରାତି ପର୍ଯ୍ୟନ୍ତ ତଦନ୍ତ ଜାରି ରଖିଥିଲେ ପୁରୀ ସାଇଣ୍ଟିଫିକ୍ ଟିମ୍। ତେବେ ଘର ଭିତରେ ଥିବା ବିଭିନ୍ନ ସାମଗ୍ରୀ ଜବତ କରିବା ସହ ଏକ ବୋତଲକୁ ନେଇ ସସ୍ପେନ୍ସ ବଢ଼ୁଥିବା ଜଣାପଡ଼ିଛି। ସେପଟେ ଗୁରୁତର ମହିଳାଙ୍କୁ ଭୁବନେଶ୍ୱର ପରେ ଏମ୍ସକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ମହିଳାଙ୍କୁ ଆଇସିୟୁ ମିଳିନଥିବା ଜଣାପଡ଼ିଛି। ଏମ୍ସ ମେଡିକାଲରେ ମହିଳାଙ୍କ ଚିକିତ୍ସାରେ ଅବହେଳା ହେଉଥିବା ସୂଚନା ଆସିଛି। ତେବେ ଗତକାଲି ସନ୍ଧ୍ୟା 7ଟା ସମୟରେ ଏଭଳି ଅଘଟଣ ଘଟିଥିଲା। ପିପିଲି ପୌରାଞ୍ଚଳ ଜୟପୁର ସିଡ଼ିଠାରେ ଥିବା ନବୀନ ନିବାସ ନାମକ ଭଡ଼ା ଘରେ ରହୁଥିଲେ ଏ ମହିଳା ଓ ତାଙ୍କ ସ୍ୱାମୀଙ୍କ ସହ 5 ବର୍ଷର ଝିଅ। ତେବେ ମହିଳାଙ୍କ ଦେହରେ ନିଆଁ ଲାଗିବା ସମୟରେ ଘରେ ସେ ଏକୁଟିଆ ଥିଲେ ବୋଲି ଜଣାପଡ଼ିଛି। କୌଣସି କାରଣରୁ ଘର ଭିତରୁ ନିଆଁ ଲାଗି ଜଳି ଯାଉଥିବା ବେଳେ ବାହାରକୁ ଆସି ଚିତ୍କାର କରିଥିଲେ ମହିଳା ଜଣକ। ତାଙ୍କ ଚିତ୍କାର ଶୁଣି ପାଖ ପଡ଼ୋଶୀ ଘର ମ୍ୟାନେଜର ଆସି ମହିଳାଙ୍କ ଦେହରେ ପାଣି ଢାଳି ନିଆଁ ଲିଭାଇଥିଲେ। ଏହାପରେ ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବାରୁ ତାଙ୍କୁ ଅଟୋ ସାହାଯ୍ୟରେ ପିପିଲି ମେଡିକାଲକୁ ନିଆଇଥିଲେ। ସେଠାରେ ମହିଳାଙ୍କ ଶରୀରର 90% ପୋଡ଼ିଯାଇଥିବା ଡାକ୍ତର କହିଛନ୍ତି। ସଙ୍କଟାପନ୍ନ ଥିବାରୁ ପିପିଲି ମେଡିକାଲରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ପରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଅନ୍ୟପଟେ କିନ୍ତୁ ଘଟଣାସ୍ଥଳରେ ନିଆଁ କିଭଳି ଏ କେଉଁ ପରିସ୍ଥିତିରେ ଲାଗିଛି, ସେ ନେଇ ପିପିଲି ପୋଲିସ ତଦନ୍ତ ଚଳାଉଛି। ଘଟଣାସ୍ଥଳରେ ପୁରୀ ଅତିରିକ୍ତ ଏସ୍ପି ସଚିନ ପଟେଲ, ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର, ଥାନା ଅଧିକାରୀ ସୌମେନ୍ଦୁ ଶେଖର ତ୍ରିପାଠୀଙ୍କ ସହ ସାଇଣ୍ଟିଫିକ୍ ଟିମ୍ର ସ୍ୱତନ୍ତ୍ର ଦଳ ପହଞ୍ଚି ମଧ୍ୟରାତି ପର୍ଯ୍ୟନ୍ତ ଖୋଳତାଡ଼ ଜାରି ରହି ବିଭିନ୍ନ ସାମଗ୍ରୀ ଜବତ କରିଥିବା ଜଣାପଡ଼ିଛି। Bureau report, Pipili news.
Ashok Kumar Sahu, ଘର ପିପିଲି।
ଘର ଯୋଉ ନବୀନ ନିବାସରେ ଅଛନ୍ତି, ଆପଣ କ'ଣ ଦାୟିତ୍ୱ ନେଇଛନ୍ତି?
ମ୍ୟାନେଜର ଅଛି।
କ'ଣ ଘଟଣା ଆଜି ଘଟଣା କେତେବେଳେ ଘଟିଲା, କ'ଣ ହେଲା?
ଇଏ ଜଷ୍ଟ ବର୍ତ୍ତମାନ କେତେଟା ବାଜିଲା? 7:30, 8ଟା ବାଜିଲା। 7ଟା 15 ଭିତରେ, 7ଟା 15 20 ଭିତରେ, 20 ସମୟ ଆମେ ଏମିତି ଓନର ମୋର ବସି କଥା ହେଉଛୁ ଅଫିସରେ। ହଠାତ୍ ଚିତ୍କାର ଶୁଭିଲା ବାହାରେ, ମରିଗଲି ମରିଗଲି ମରିଗଲି, ଜୋରରେ ଚିତ୍କାର ଶୁଭିଲା। ଚିତ୍କାର ଶୁଭିଲା ବେଳକୁ ଆମେ ଭାବିଲୁ କି ଗୋଟେ ପିଲାଟେ କାନ୍ଦୁଛି, କ'ଣ କରୁଛି ବୋଲି। ଏମିତି କରି ଓନର ପଠେଇଲେ, କହିଲେ ଦେଖିଲେ କ'ଣ ହେଇଛି। ହଠାତ୍ ବାହାରିଲାକୁ ସେ ହୁଡ଼ୁ ହୁଡ଼ୁ ଜଳୁଛନ୍ତି ପିଣ୍ଡାରେ, ପିଣ୍ଡା ବାରଣ୍ଡାରେ ଜଳୁଛନ୍ତି। ତାଙ୍କ ପଡ଼ିଶା ଘର, ଯେଉଁ ପଡ଼ିଶା ଘର ଅଛନ୍ତି, ସେମାନେ ପାଣି ଜଷ୍ଟ ଆଣିବାକୁ ଯାଇଛନ୍ତି। ଗୋଟେ ଥର ପକେଇଛନ୍ତି କ'ଣ, ମୁଁ ଗଲାବେଳକୁ ସେଠି ପାଣି ପକା ପକି କଲୁ, ତାଙ୍କ ଉପରେ ଲୁଗାଟେ ପକେଇଲୁ, ଘୋଡ଼େଇ ଘାଡ଼େଇ କରି ନିଆଁଟା ଲିଭେଇଲୁ। ତାପରେ ସେ ବେହୋସ ହେଇ ସବୁ ପଡ଼ିଗଲେ। ତାପରେ ତାଙ୍କର ହଜବେଣ୍ଡକୁ ଫୋନ୍ କଲୁ, ହଜବେଣ୍ଡ ନ ଆସିବ, ତାଙ୍କ ଦିଅର ଆସି ପହଞ୍ଚିଲେ, ପାଖରେ ଥିଲେ।
ଘରେ ତାଙ୍କର ହଜବେଣ୍ଡ ନଥିଲେ?
ନାଇଁ, କେହି ନଥିଲେ, ସେ ଏକୁଟିଆ ଥିଲେ।
କେମିତି ପଡ଼ିଲା ବୋଲି ଅନୁମାନ କରୁଛନ୍ତି?
ନାଇଁ, ସେମିତି ଜଣାପଡ଼ୁନି। ଆମେ ତ ହଠାତ୍ ଦେଖିଲୁ ସେ ଦୂର ଦୂର ଜଳୁଛନ୍ତି, ଆଉ କେମିତି କହିବା? ଆମେ ସେ ଜଳିଲା ଅବସ୍ଥାରେ ଦେଖିଲୁ, ପୁରା ଜଳୁଛନ୍ତି, ଯେମିତି ଜିଅନ୍ତା ଜଳିଲା ଭଳିଆ ସେମିତି ଜଳୁଛନ୍ତି।
ପ୍ରାଥମିକ ଚିକିତ୍ସା ମେଡ଼ିକାଲ?
ସାଙ୍ଗେ ସାଙ୍ଗେ ମୁଁ ନିଜେ ଅଟୋ ଡାକିବାକୁ ଗଲି, ଆମ୍ବୁଲାନ୍ସ ମିଳିଲାନି। ଆମ୍ବୁଲାନ୍ସ ନ ମିଳିବାରୁ ଆମ୍ବୁଲାନ୍ସ କହିଲା ଭୁବନେଶ୍ୱର ଆସିବ, ଜଟଣୀରୁ ଆସିବ, ଡେରି ହେବ। ସାଙ୍ଗେ ସାଙ୍ଗେ ଗୋଟେ ଅଟୋ ଡାକିକି ତାଙ୍କୁ ଭୁବନେଶ୍ୱର ପିପିଲି ମେଡ଼ିକାଲ ପଠାଇଦେଲୁ।
ସେ କେତେ ଦିନ ହେଲା ଏଠି ରହିଥିଲେ? ତାଙ୍କର ପରିଚୟ କ'ଣ, କୋଉଠି ସେ?
ତାଙ୍କ ଘର ପିପିଲି ଦର୍ଜି ସାହି, ଦର୍ଜି ସାହି ଭିତରେ ଗୋଟେ ମଠସାହି ଅଛି, ମଠସାହି ବୋଲି ଅଛି, ସେ ତାଙ୍କ ଘର ସେଇଠି।
ତାଙ୍କ ସେ ସ୍ତ୍ରୀ ଲୋକର ବୟସ, ବିବାହିତ, କେତେ ଦିନର ଆସି ରହିଥିଲେ ଏଠି?
ତଥାପି ବର୍ଷେ ପାଖାପାଖି ରହିବାଟା।
ଏଠି ବର୍ଷେ ପାଖାପାଖି ରହିଛନ୍ତି।
ହଁ। ନାଇଁ, ସେଇଟା କିଛି ଆମେ କେବେ ଶୁଣିନୁ। ଏତେ ଦିନ ରହିଲା ଭିତରେ ଆମେ କେବେ ଶୁଣିନୁ ଯେ ତାଙ୍କର ଏମିତି ପାରିବାରିକ କଳି ବୋଲି। ଆମ ସାଙ୍ଗେ ଭଲ କଥାବାର୍ତ୍ତା ହେଉଛନ୍ତି ଯେତେବେଳେ କରନ୍ତି।
ପୋଡ଼ିବା ବିଷୟରେ କିଛି ଜାଣିନାହାନ୍ତି?
ନାଇଁ, ମୁଁ ଖାଲି ଦେଖିଲି ସେ ଜଳିବା ଅବସ୍ଥାରେ, ମୁଁ ଖାଲି ଯାହା ଦେଖିଲି। ଏବଂ ପଡ଼ିଶା ଘରେ ବି ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ଗଲେ, ସମସ୍ତେ ମିଳିମିଶିକି ତାଙ୍କୁ ପାଣି ପକାଇ ଲିଭାଲିଭି କଲୁ ଏବଂ ତାଙ୍କୁ ମେଡ଼ିକାଲ, ପିପିଲି ମେଡ଼ିକାଲ ପଠେଇଲୁ।